ନମସ୍କାର, ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆଜି ଆମେ ବନେଇବା ଗୋଟେ ଇନଷ୍ଟାଣ୍ଟ ପିକଲ୍। ନର୍ମାଲି ଆମେ ରେଷ୍ଟୁରାଣ୍ଟ ଖାଇବାକୁ ଗଲାବେଳକୁ ସେମାନେ ଆମକୁ ଖାଇବା ସହିତ ସାଇଡ଼୍ରେ ଗୋଟେ ବାଉଲରେ ଭିନେଗାର ପାଣିରେ ଡୁବିକି ଥିବ, ପିଆଜ, ଗାଜର ଆଉ କିଛି କାକୁଡ଼ି ଦେଇଥାନ୍ତି। ସେଇଟା ବହୁତ ଟେଷ୍ଟି ବି ଲାଗିଥାଏ। ତ ଆମେ ଆଜି ବନେଇବା ସେଇ ରେଷ୍ଟୁରାଣ୍ଟ ଷ୍ଟାଇଲର ଭିନେଗାର ପିଆଜ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା।
ମୁଁ ଏଠି ପିଆଜ, ଛୋଟ ଛୋଟ ପିଆଜ ନେଇଛି। ଛୋଟ ଛୋଟ ପିଆଜକୁ ନେଇକି ତା ଚୋପା ଛଡ଼େଇକି ତାକୁ ଧୋଇକି ଭଲ ଭାବରେ ପୁରା ପୋଛି ନେଇଛି। ଆଉ ଗୋଟେ ଖଣ୍ଡ ଅଦା ନେଇଛି, 10ରୁ 12 କଞ୍ଚା ରାଗ ନେଇଛି, ଗୋଟେ ବିଟ୍ ରୁଟ୍କୁ ତାକୁ ଷ୍ଟ୍ରିପ୍ କରିକି କାଟି ନେଇଛି, ଗୋଟେ ଗାଜରକୁ ଷ୍ଟ୍ରିପ୍ କରିକି କାଟି ନେଇଛି।
ମୁଁ ଏଠି ଗୁଣ୍ଡ ଚିନି ନେଇଛି 1 ଟେବୁଲ୍ ସ୍ପୁନ୍। ଚିନିଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ 1.5 ଟେବୁଲ୍ ସ୍ପୁନ୍ ଲୁଣ ନେଇଛି।
ଆଉ ମୁଁ ଏଇ ଗ୍ଲାସ୍ରେ ମାପ କରିକି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ଯେଉଁଟାକି ଏଟାକୁ ବଏଲ୍ କରିକି ତାକୁ ଥଣ୍ଡା କରିକି ନେଇଛି। ଆଉ ଆମକୁ ସେଇ ଗ୍ଲାସ୍ରେ ଭିନେଗାର ଦରକାର। ଆଉ ଗୋଟେ ସଫା କାଚ ଜାର୍କୁ ମୁଁ ଭଲ ଭାବରେ ଧୋଇକି ତାକୁ ଭିତରକୁ ପୁରା ଏକଦମ ଡ୍ରାଏ କରିକି ନେଇଛି। ତ ଆମେ ଏବେ ଷ୍ଟାର୍ଟ କରିବା। ଆମେ ପିଆଜକୁ ତାକୁ କଟ୍ ଲଗେଇବା, କ୍ରସ୍ କରିକି କଟ୍ ଲଗେଇବା। ପୁରା କାଟିଦେବେନି, କ୍ରସ୍ କରି କଟ୍ ଲଗେଇବେ। ଆଉ ଗୋଟିଏ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତି କଟ୍ ଲଗେଇବେ, ତାପରେ ଏମିତି କଟ୍ ଲଗେଇବେ। ତ ଆମେ ସେମିତି ସବୁ ପିଆଜକୁ କାଟି ନେବା।
ମୋର ଏଠି ସବୁ ପିଆଜରେ କଟ୍ ଲଗେଇଦେଲି। ଏବେ ଅଦାକୁ ଗାଜର ଆଉ ବିଟ୍ ଭଳିଆ କାଟି ନେବା, ଲମ୍ବା ଲମ୍ବା କରିକି।
କଞ୍ଚା ରାଗ ସବୁକୁ ବି ଆମେ ଜଷ୍ଟ ୱାନ୍ କଟ୍ ଲଗେଇବା। ଯଦି ଆପଣ ରାଗ ଖାଇବେନି, ଦେନ୍ ଆକୁ ଆପଣ ସ୍କିପ୍ କରିପାରିବେ। ଏଠି ମୋର ସବୁ ରାଗ କଟା ହେଇଗଲା, ପିଆଜ କଟା ହେଇଗଲା, ଅଦା ବି କଟା ହେଇଗଲା, ବିଟ୍ ରୁଟ୍ ବି ରେଡ଼ି, ଗାଜର ବି ରେଡ଼ି। ତ ଆମେ ଏବେ ଷ୍ଟାର୍ଟ କରିବା। ଆପଣ କାଚ ଜାର୍ରେ ହିଁ ୟାକୁ କରିବେ, କାରଣ ଆମେ ଏଟାକୁ ଷ୍ଟୋର୍ କରିବା, ତ ସେଥିପାଇଁ ଗ୍ଲାସ୍ ଜାର୍ଟା ହିଁ ବେଟର୍। ତ ତାକୁ ଆପଣ ଧୋଇ ନେଇ ବହୁତ ଭଲ ଭାବରେ ପୋଛି ନେବେ, ଯେମିତି ତା ଭିତରେ କିଛି ମଏଶ୍ଚର୍ ନ ରହିବ। ତ ଆମେ ଆଗେ ଯେଉଁ ପାଣିଟାକୁ ଆମେ ବଏଲ୍ କରିକି ଥଣ୍ଡା କରି ରଖିଥିଲେ ଗ୍ଲାସ୍ଟି ପାଣି, ଆମେ ସେଇଟାକୁ ଦେବା। ସେଇ ଗ୍ଲାସ୍ ମାପରେ ଆମେ ଭିନେଗାର ଦେବା ଗୋଟେ ଗ୍ଲାସ୍। ଆପଣ ଗ୍ଲାସ୍ ହଉ, କପ୍ ହଉ, ଆପଣ ଯେଉଁଥିରେ ମେଜରମେଣ୍ଟ କରନ୍ତୁ, ଯେଉଁଥିରେ ପାଣି ମେଜରମେଣ୍ଟ କରିବେ, ଆପଣ ଭିନେଗାରଟା ବି ସେଇଥିରେ ଦେବେ। ଏବେ ଆମେ ଲୁଣ ଆଉ ଚିନିକୁ ପକାଇଦେବା। ଆମେ ଆକୁ ସବୁ ଭଲ ଭାବରେ ଚିନି ଲୁଣଟା ମିଶିବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ମିକ୍ସ କରିଦେବା ଆଗେ। ଏଠି ଚିନି ଲୁଣ ବହୁତ ଭଲ ଭାବରେ ମିଶିଗଲାଣି। ଆମେ ବିଟ୍ରୁଟ୍ ଦେବା, ତାପରେ ଗାଜରକୁ ପକାଇଦେବା, ଅଦା ପକାଇଦେବା, ଲଙ୍କାକୁ ବି ପକାଇଦେବା। ତାପରେ ଗୋଟେ ଥର ଭଲ ଭାବରେ ମିଶାଇ ଦେବାକୁ ସବୁ। ତାପରେ ଏବେ ଆମେ ପିଆଜ ପକାଇବା।
ଯଦି ଆପଣଙ୍କର ପିଆଜ ବୁଡ଼ୁନି, ତେବେ ଆଉ ଟିକେ ଭିନେଗାର ଆଉ ପାଣି ମିଶେଇକି ଆପଣ ଦେବେ। ମୋର ଏଠି କିନ୍ତୁ ପିଆଜ ସବୁ ବୁଡ଼ିଗଲା।
ଏଠି ଆଉ ଥରେ ଭଲ ଭାବରେ ଆମେ ଗୋଳେଇ ଦେବା।
ଏବେ ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଆର କଭର୍ ଲଗେଇଦେବା। କଭର୍ ଲଗେଇକି ଆମେ ଆକୁ ବାହାରେ ହିଁ ରଖିବେ। ଆପଣ ଫ୍ରିଜ୍ରେ କି କେଉଁଠି ରଖିବେନି, ବାହାରେ ରଖିବେ। ଆଉ 24 ଆୱାର୍ସ ପାଇଁ ଆମେ ଆକୁ ଏମିତି ବାହାରେ ରଖିବା। ଏଠି 24 ଘଣ୍ଟା ଉପରେ ଆମର ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ପୁରା ରେଡ଼୍ ହେଇଯାଇଛି। ପିଆଜ ଗୁଡ଼ାକ ବି ବହୁତ ଭଲ ଭାବରେ ରେଡ଼୍ ହେଇଯାଇଛି, କାହିଁକିନା ଆମେ ବିଟ୍ରୁଟ୍ ପକାଇଥିଲେ, ତ ବିଟ୍ରୁଟ୍ ସକାଶେ ପିଆଜ ଗୁଡ଼ାକ ରେଡ଼୍ ହେଇଯାଇଛି। ପ୍ଲସ୍ ପିଆଜ ବି ଭିନେଗାର ପିଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣଙ୍କୁ ଗୋଟେ କାଢ଼ିକି ଦେଖେଇବି।
ଦେଖନ୍ତୁ, ପିଆଜର କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି।
ଏଇଟା ଆମର ରେଡ଼ି ହେଇଗଲା ଭିନେଗାର ପିଆଜ, ଯେଉଁଟାକି ମୁଁ କହୁଛି ଇନଷ୍ଟାଣ୍ଟ ପିକଲ୍, କାହିଁକିନା ଏଇଟା ସାଙ୍ଗେ ସାଙ୍ଗେ ଆମର ପିକଲ୍ ରେଡ଼ି ହେଇଗଲା। ରୁଟି ସହିତ ଆମେ ୟାକୁ ଖାଇପାରିବା।
ଏଟାକୁ ଆପଣ କଭର୍ କରିକି ମାସେ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିପାରିବେ। ନିଶ୍ଚିନ୍ତ ଆକୁ ଥରେ ଘରେ ଟ୍ରାଏ କରିବେ, ଏଇଟା ବହୁତ ହି ଟେଷ୍ଟି ହେଇଥାଏ ଆଉ ପିଲାମାନଙ୍କୁ ବି ବହୁତ ଭଲ ଲାଗେ ଗାଜର ଆଉ ବିଟ୍ ସାର ଖାଇବା ପାଇଁ। ଆଉ ବଡ଼ ଲୋକମାନେ ତ ପିଆଜ ରାଗ ଖାଇବେ। ଏଇଟା ଆପଣ ରୁଟିରେ ସର୍ଭ କରିବେ। ଆପଣ ଯଦି ବନେଇବେ ତ କେମିତି ହେଲା ମୋତେ କମେଣ୍ଟ କରି ଜଣାଇବେ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।